ୟୁରୋ କପ୍‌ରେ ଗତକାଲି ଅନୁଷ୍ଠିତ ପ୍ରଥମ ମ୍ୟାଚ୍‌ରେ ତୁର୍କୀକୁ ସୁଇଜରଲ୍ୟାଣ୍ଡ 3-1ରେ ହରାଇଥିବା ବେଳେ ଦ୍ୱିତୀୟ ମ୍ୟାଚ୍‌ରେ ୱେଲ୍ସକୁ ଇଟାଲୀ 1-0ରେ ପରାସ୍ତ କରିଥିଲା। ଆଜି ଭାରତୀୟ ସମୟ ରାତି 9ଟା 30ରେ ୟୁକ୍ରେନ୍ ଓ ଅଷ୍ଟ୍ରିଆ ମଧ୍ୟରେ ଏବଂ ନର୍ଥ ମ୍ୟାସିଡୋନିଆ ଓ ନେଦରଲ୍ୟାଣ୍ଡସ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହେବ। ସେହିଭଳି ଭାରତୀୟ ସମୟ ରାତି 12ଟା 30ରେ ରୁଷିଆ ଓ ଡେନମାର୍କ ମଧ୍ୟରେ ଏବଂ ଫିନଲାଣ୍ଡ ଓ ବେଲଜିୟମ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହେବ। ଅନ୍ୟପଟରେ କୋପା ଆମେରିକାରେ ପ୍ରଥମ ମ୍ୟାଚ୍‌ରେ ଭେନେଜୁଏଲା ଓ ଇକ୍ୱେଡର ମ୍ୟାଚ୍ 2-2ରେ ଅମୀମାଂସିତ ରହିଥିବା ବେଳେ କଲମ୍ବିଆକୁ ପେରୁ 2-1ରେ ହରାଇଥିଲା। ଆଜି କୋପା ଆମେରିକାର ପ୍ରଥମ ମ୍ୟାଚ୍ ଭାରତୀୟ ସମୟ ରାତି 2ଟା 30ରେ ଉରୁଗୁଏ ଏବଂ ଚିଲି ମଧ୍ୟରେ ଏବଂ ଦ୍ୱିତୀୟ ମ୍ୟାଚ୍ ଆର୍ଜେଣ୍ଟିନା ଏବଂ ପାରାଗୁଏ ମଧ୍ୟରେ ଭାରତୀୟ ସମୟ ସକାଳ 5ଟା 30ରେ ଅନୁଷ୍ଠିତ ହେବ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।